ରାଷ୍ଟ୍ରପତିଙ୍କ ବ୍ରହ୍ମପୁର ଗସ୍ତ ଅବସରରେ ରାଷ୍ଟ୍ରପତିଙ୍କୁ ଏକ ମୋମେଣ୍ଟ ଦେବାକୁ ଆସିଛନ୍ତି ବ୍ରହ୍ମପୁରର ଜଣେ ଯୁବକ। ଆପଣଙ୍କ ପରିଚୟଟା କ'ଣ ଆଉ କେମିତି କ'ଣ ଆସିଛନ୍ତି?
ମନ ନା, ମୁଁ କାଲି ଶୁଣିବାକୁ ପାଇଲି ଯେ ମ୍ୟାଡ଼ାମ୍ ଆସୁଛନ୍ତି, ତ ରାତି ସାରା ବସିକି ମୁଁ ମ୍ୟାଡ଼ାମଙ୍କର ବନେଇବାର ଟ୍ରାଏ କଲି।
କ'ଣ ଏଇଟା କରିଛନ୍ତି?
ଆଉ ଏଇଟା 3D miniature ଫ୍ରେମ୍ଟା, ଏଇଟା ପୁରା ହ୍ୟାଣ୍ଡମେଡ଼୍ ଅଛି, ଆ ଭିତରେ ଲାଇଟ୍ ଲାଗିବ।
ହଁ,
ଆଉ ମୁଁ ଚେଷ୍ଟା କରିବି ମ୍ୟାଡ଼ାମଙ୍କ ପାଖକୁ ଏଇଟା କେମିତି ଯାଉ। ହେଲା କି
ଆପଣଙ୍କର ପରିଚୟ କ'ଣ, କେଉଁ ଅଞ୍ଚଳର, କେଉଁଠୁ କ'ଣ?
ମୁଁ ଆମର ଗଞ୍ଜାମ ହିଁ, ମୋର ହେଉଛି ଆସିକା ଘର, ଆଉ ଏଇଠି ରହୁଛି ବ୍ରହ୍ମପୁରରେ ମୁଁ ଇଞ୍ଜିନିୟରିଂ କଲେଜ ପାଖରେ। ତ କାଲି ଯେତେବେଳେ ମୁଁ ଶୁଣିବାକୁ ପାଇଲି କି ମ୍ୟାଡ଼ାମ୍ ଆସୁଛନ୍ତି ଆମ ଏରିଆକୁ, ତ ମୁଁ ଟ୍ରାଏ କଲି କି ଗୋଟେ ରାତି ଭିତରେ କେମିତି ବନେଇ ହେବ, ବନେଇକି ଆଣିଛି ଆଉ ଦେବା ପାଇଁ। ଆଉ
ଦେଖନ୍ତୁ, ଓଡ଼ିଆ ଝିଅ ଓଡ଼ିଆ ରାଷ୍ଟ୍ରପତି ହେଇଛନ୍ତି ଏବଂ ବ୍ରହ୍ମପୁରକୁ ପ୍ରଥମ ଗସ୍ତ, କେମିତି ନଜର ଦେଖୁଛନ୍ତି ଆଉ କ'ଣ ତାଙ୍କ ପାଇଁ ମାନେ ଭିତରେ କ'ଣ କ'ଣ ରହିଛି,
ପ୍ରଥମ ଅବସ୍ଥା ମ୍ୟାଡ଼ାମଙ୍କର ଆମେ ସେଟଅପ୍ କରୁଛୁ ରାଷ୍ଟ୍ରପତିଙ୍କ ଭବନ ଯେଉଁ ଇଣ୍ଟେରିୟର ଡିଜାଇନଟା ତାଙ୍କର, ଏଇଟା ପୁରା ଟ୍ରାଏ କରୁଛୁ ପୁରା ଏକ୍ଜାକ୍ଟ ତାଙ୍କର ସେ ଅଫିସ୍ ସେଟଅପ୍ ହେବା ପାଇଁ, ଆଉ ଏମିତି କରିଛୁ।
କେମିତି କ'ଣ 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 ରହିଛି, କ'ଣ କ'ଣ କେଉଁଥିରେ ତିଆରି କରାଯାଇଛି, କେମିତି କ'ଣ ସିଷ୍ଟମ୍ ରହିଛି?
ସବୁ ଆମର ସନବୋର୍ଡ଼ ରହିଛି, ଫଟୋ ପ୍ରିଣ୍ଟ ରହିଛି, କାଢ଼ା ହେଇକି କରିକି ଲାଇଟ୍ ଲଗେଇକି ବନା ହେଇଛି ଏଇଟା।
ମାନେ ଅଛି।
ହଁ,
ଆଉ କେତେ ସମୟ ଲାଗିଲା, ଆଉ କ'ଣ ଚିନ୍ତା ରହିଛି? ରାଷ୍ଟ୍ରପତିଙ୍କୁ ଆସୁଛନ୍ତି, ତାଙ୍କର ଗୋଟେ ପର୍ସନାଲ ଟୁର୍ ବୋଲି କୁହାଯାଉଛି, ତା ସହିତ ସେ ତପ୍ତ ପାଣିରେ ଯିବେ, ଗାଧେଇବେ, ସେଠାରେ ପୂଜାପୂଜି କରିବେ, କ'ଣ ରହିବ ତପ୍ତ ପାଣି ଇମ୍ପ୍ରୁଭମେଣ୍ଟ ପାଇଁ?
ନାଇଁ, ଆମେ ତ ଚାହୁଁଛୁ କି ମ୍ୟାଡ଼ାମ୍ ଭଲରେ ଆସିକି ଭଲରେ ଆମର ଗଞ୍ଜାମ ଭିଜିଟ୍ କରିକି ଯାଆନ୍ତୁ, ହେଲା କି।
ତାଙ୍କ ଘର ଇଷ୍ଟକୁ ପୂଜା କରିବେ।
ହଁ, ପୂଜା କରିବେ, ସେଇଟା ଭଲ ସମସ୍ତ ମଙ୍ଗଳ ପାଇଁ, ତାଙ୍କର ବି ମଙ୍ଗଳ ହଉ।
ହଁ,
ସେ ଏତେ ବଡ଼ ଦାୟିତ୍ୱ ନେଇଛନ୍ତି ଆମ ଦେଶର, ଆଉ ଚେଷ୍ଟା କରିବି ଏଇଟା କେମିତି ସେ ରିସିଭ୍ କରନ୍ତୁ ଆମର ହ୍ୟାଣ୍ଡମେଡ଼୍ ଜିନିଷଟା। ଆମ ଗଞ୍ଜାମ ପିଲା ଯଦି ଗୋଟେ ଦେଉଛି, ତାଙ୍କ ପାଖରେ ଗୋଟେ ଜିନିଷ ରହିବ ଆମ ଏରିଆକୁ ଆସିକି, ସେଇଟା ଗୋଟେ ଖୁସି ଲାଗିବ। ଆଉ
ପୂର୍ବରୁ ମଧ୍ୟ ଏମିତି ଆପଣଙ୍କ ଅଛି କାହାକୁ ଦେଇଥିଲେ କି?
ହଁ, ମୁଁ ସିଦ୍ଧାନ୍ତ ସାର୍କୁ ଦେଇଥିଲି। ହଁ, ନାଇଁ, ସିଦ୍ଧାନ୍ତ ସାର୍କୁ ମୁଁ ଏତେ କିଛି କହିପାରିନଥିଲି, ବହୁତ ସେଠି ବି ଭିଡ଼ ଥିଲା, ଖାଲି ମୁଁ ତାଙ୍କୁ ସାର୍ଙ୍କୁ ଖାଲି ଦେଇ ଦେଇଥିଲି।
ଦେଇଥିଲେ, କ'ଣ କହିଥିଲେ? ଆଜ୍ଞା, ରାଷ୍ଟ୍ରପତିଙ୍କର ପୁରା ରହିଛି ଫ୍ରେମ୍ ରହିଛି, ସେ ଭିତରେ ସେ ରହିଛନ୍ତି ଏବଂ ତାଙ୍କର ପୁରା କାର୍ଯ୍ୟାଳୟର ଚିତ୍ର ରହିଛି।
ହଁ ହଁ, କାର୍ଯ୍ୟାଳୟ ଫାଇଲ୍, ବହି, ଛୋଟ ଛୋଟ ମିନିଏଚର୍ ବହି, ଫ୍ଲାୱାର ପଟ୍, ତାଙ୍କର ଡାଏରୀ ସବୁ, ଆମର ଅଶୋକ ସ୍ତମ୍ଭ, ଏସବୁ କରିକି ପୁରା ଡିଟେଲ୍ସ କରି ରଖିଛୁ।
କ'ଣ କ'ଣ ଭିତରେ ମାନେ ଫାଇଲ୍ ଗୁଡ଼ିକ ରଖାଯାଇଛି, କ'ଣ କେତେ ସମୟ ଲାଗିଲା ପ୍ରାୟ?
ଏଇଟା ପ୍ରାୟ 8 ଘଣ୍ଟା ଲାଗିଲା।
ଆପଣ କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କିଛି କ'ଣ?
ନାଇଁ, କିଛି କରିନି, ମୁଁ ଖାଲି ବନେଇଲି, ଦେଖିବା ଟ୍ରାଏ କରିବା ମ୍ୟାଡ଼ାମକୁ ଦେଇ ହେଉଛି ନା ନାଇଁ ବୋଲିକି ଗୋଟେ ଖାଲି ଟ୍ରାଏ।
ଦେଖନ୍ତୁ, ଆସ୍କାରୁ ଜଣେ ଯୁବକ ଆସିଛନ୍ତି ଯିଏକି ବ୍ରହ୍ମପୁର ରହୁଛନ୍ତି, ସେ ରାଷ୍ଟ୍ରପତିଙ୍କୁ ଗୋଟେ ମିନିଏଚର ଦେବାକୁ ଚେଷ୍ଟା କରୁଛନ୍ତି। ସେ ଭିତରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ରହିଛି, ତା ସହିତ ଅନ୍ୟାନ୍ୟ ଚିତ୍ର ଯେମିତିକି ଗୋଟେ ଫାଇଲ୍ ବହି ରଖିଛନ୍ତି, ଯାହାକୁ ଗୋଟେ ବୋର୍ଡ଼ ଗୁଡ଼ିକରେ ତିଆରି କରିଛନ୍ତି। ତାଙ୍କ ହାତର ଝଲକ ମଧ୍ୟ ଦେଖିବେ, ଯେହେତୁ ଓଡ଼ିଆର ଜଣେ ଝିଅ ଯିଏକି ରାଷ୍ଟ୍ରପତି ହେଇଛନ୍ତି, ପ୍ରଥମ ଥର ପାଇଁ ବ୍ରହ୍ମପୁର ଗସ୍ତରେ ଆସିଛନ୍ତି, ସେଥିପାଇଁ ସେ ଏହାକୁ ଦେବା ପାଇଁ ଚେଷ୍ଟା କରିବେ। ଯେହେତୁ କି ପ୍ରଶାସନିକ ସ୍ତରରେ ଏହାକୁ ଦେବା ସମୟରେ କିଛି ଗୋଟେ ସମସ୍ୟା ଆସିପାରେ, ସେଥିପାଇଁ ଦେବାକୁ ଚେଷ୍ଟା କରୁଛନ୍ତି। ସେଠି ଜଗି ରହିଛନ୍ତି, ରାଷ୍ଟ୍ରପତି ଆସିଲେ ତାଙ୍କୁ ପ୍ରଦାନ କରିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଜଗନ୍ନାଥ ସାହୁ, OTV।